କରୋନା ମହାମାରୀ ଲାଗି ସବୁ ଜାଗାନେ ଯାତ୍ରା ହଉ କି ପୂଜା ହଉ ସବୁ ବନ୍ଦ ରହିଥିଲା। କରୋନା କଟକଣା ଯୋଗୁଁ ଭକ୍ତମାନେ ଭଗବାନଙ୍କର ଦର୍ଶନ ବି କରିନି ପାରୁଥିଲେ, ଯେନ୍ଟା ହଉଥିଲା ଘରେ ନ ହଉଥିଲା। ହେଲେ ଏଖେନ୍ ଯଦି ଆମେ କହେମା ହେଲେ ରଥଯାତ୍ରାରେ ବନେ ଦୂର ଦୂରନୁ ଭକ୍ତମାନେ ଭଗବାନଙ୍କର ଦର୍ଶନ କରବାର ଲାଗି ଆସିଛନ୍। କେନ୍ ପ୍ରକାର ଜାଗାରେ ପୂଜା ହେଇଛେ ଆଉ କେନ୍ ପ୍ରକାର ଜାଗାନେ ରଥ ଟାଣି ଟାଣିକିରି ଆନଲେ, ଆସୁନ୍ ବୁଝ ଜାନମା ଇ ଭିଡିଓ ନେ କାଣା କହୁଛନ୍ ଭକ୍ତମାନେ ଜଗନ୍ନାଥ ଭଗବାନଙ୍କୁ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବହୁତ ବଡ଼ ଖୁସିର କଥା ଏଇଟା ଯେ କରୋନା 2 ବରଷ 3 ବରଷ ହେଲା ପରେ ଆଜ ରଥଯାତ୍ରା ହଉଛେ। ଆଉ ଏ ରଥଯାତ୍ରା ହେବାର ଦ୍ୱାରା ଆମର ମାନଙ୍କର ବହୁତ ମନ ଖୁସ ଅଛେ। ଆଉ ସେଥିଲାଗି ରଥ ଲାଗିରେ ବହୁତ ଭିଡ଼ ଅଛେ। ଆଉ ଆମେମାନେ ଉତ୍ସାହିତ ହେଇକିରି ଭଗବାନଙ୍କର ନାମ ଗାଉଛୁ। ଜଗନ୍ନାଥ ହେ ବଡ଼ ଦେଉଲ ଛାଡ଼ି, ଜଗନ୍ନାଥ ହେ ଶ୍ରୀନୀଳକନ୍ଦରେ ଗୁଣ୍ଡିଚା ପ୍ରେମରେ ଭାଇ ଭଗ୍ନୀ ଧରି ଗଲ ବାହାରି ଜଗନ୍ନାଥ ହେ।
ତାଙ୍କର ସେବା ଆଜି 100 ବର୍ଷ ପାଖାପାଖି ହେଲା କରିଆସୁଛି। ଆମର ମନ୍ଦିର ଆମର ମାର୍ଫତଦାର ସତ୍ୱରେ ରହିଛି। ଆଉ ମହାପ୍ରଭୁଙ୍କର ଯାତ୍ରା କରୁ କରୁ 2019-20ରେ ମହାମାରୀ କରୋନା ହେବାରୁ 2 ବର୍ଷ ଯାତ୍ରା ବନ୍ଦ ହେଇଗଲା। ସେଥିରେ ଆମେ ବହୁତ ଦୁଃଖିତ ଥିଲୁ। ଏ ବର୍ଷ ସୁଯୋଗ ମିଳିଛି, ଆମେ ମହାପ୍ରଭୁଙ୍କୁ ମାଉସୀ ଘରକୁ ନେଇକରି ଯାଉଛୁଁ। ସେଠାରେ 9 ଦିନ ପର୍ଯ୍ୟନ୍ତ ତାଙ୍କର ସେବା ହେବ। ସେବା ପୂଜା ପରେ ଦଶମୀ ଦିନ ବାହୁଡ଼ିବେ, ବାହୁଡ଼ା ଯାତ୍ରା ହେବ।
ସେହି ରଥଯାତ୍ରା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରରୁ ଆମ ରଥ ମାଉସୀ ମନ୍ଦିରକେ ଯାଉଥିଲା, ରାସ୍ତାରେ ଜଣେ ମୁସଲିମ ଭାଇ ତାମାନେ ଦେଖା ହେଇଥିଲେ। ଆଉ ସେ ଭାଇ ତାମାନେ ଆମର୍ ହିନ୍ଦୁ ସମାଜ ଉପରେ ଯେନ୍ ପ୍ରକାର ଗୀତ ଅଛେ ସେସବୁକେ ସେ ଗାୟନ କରିଥିଲେ, ଯାହାଦ୍ୱାରା କି ହିନ୍ଦୁ ମୁସଲିମର କୌଣସି ପ୍ରକାର ଭେଦଭାବ ନେଇଥିଲା। ଆଉ ସେ ଭେଦଭାବ ଏଇ କନିକା ଗ୍ରାମରେ ତାମାନେ ଆଜ ପରିପ୍ରକାଶ ପାଇଛେ ଯେ ଆମେ ଗୋଟେ ଭାଇ ଭାଇ ହିସାବରେ ରହିପାରମା।
ଗତ 2 ବର୍ଷ ତ ରଥଯାତ୍ରା ପ୍ରାୟ ହଉନଥିଲା, ଖାଲି ମହାପୁରୁଷ ଚଢ଼େଇ ଦେଇକରି ଉତରେଇ ଦେଉଥିଲୁ ଗୋଟେ ଜାଗାରେ। ତ ଏଇ ବର୍ଷ ତୃତୀୟ ବର୍ଷ ହେଇଛେ। ଗାଁ ଲୋକର ସମସ୍ତଙ୍କର ସମର୍ଥନ ଅଛି, ବାକି ପିଲାମାନେ ଆଉର୍ ମୁଇଁ ଏମିତି ଦୁଇ ଚାରି ଲୋକର ଯେନ୍ ଆମର କମିଟି ବାଲାକର ପୂର୍ଣ୍ଣ ସମର୍ଥନରେ ଏ କାର୍ଯ୍ୟ ନିର୍ବାହ ହେଉଛି।
ଏ ବର୍ଷ ବହୁତ ଭିଡ଼ ଭାଡ଼ ହେଇଛେ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ହେଉଛୁ। ଆଉ ପୁରୀରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରୁଛୁ, ଆମେ ଏଠି ବି ସେଇ ପୁରୀର ଜଗନ୍ନାଥ ଭଳି ଏଇ ଇନେ ଆମେ ସେଇ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରିବାକୁ ଆସିଛୁ। ଆଉ ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍ ଏନେ।
ବହୁତ ଭଲ ଲାଗୁଛେ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ଆଉ ଯିଏ ଚାଲି ବି ନି ପାରବାର୍ ସେ ବି ଆସୁଛନ୍। ଆଉ 2 ବର୍ଷ କରୋନା ଲାଗି ବନ୍ଦ ଥିଲା ବୋଲି ଏ ବର୍ଷ ବହୁତ ଭିଡ଼ ହେଇ ଚାଲିଛେ। ଆଉ ପୁରୀ ବାଗିର ଲାଗୁଛେ ଆମକୁ।
ପାଖ ପାଖରେ ଗାଁରୁ ବି ବହୁତ ଲୋକମାନେ ଆସିଛନ୍। ଆଉ ଯେନ୍ମାନେ କି ରୋଗ ବେମାରୀରେ ବି ପଡ଼ିଛନ୍, ସେମାନେ ବି ସାଇକେଲରେ, ଗାଡ଼ିରେ ବସିକିରି ଆସିଛନ୍ ଦର୍ଶନ କରବାର୍ ଲାଗି ଜଗନ୍ନାଥକେ।
ହେମଗିର ବ୍ଲକ କନିକା ଗାଁ ନେ କେନ୍ ପ୍ରକାର ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣି ଟାଣିକିରି ଆନବାର ପରେ ଏଇ ଜାଗାରେ ଭକ୍ତମାନଙ୍କର ଭିଡ଼ ବହୁତ ଲାଗି ରହିଛେ। ଭଗବାନଙ୍କୁ ଦର୍ଶନ କରବାର ଲାଗି ଭକ୍ତମାନେ ବହୁତ ଦୂର ଦୂରରୁ ଚାଲି ଚାଲି ହଉ କି ସାଇକେଲରେ ହଉ ଦୂର ଦୂରନୁ ଆସିଛନ୍, ଭଗବାନଙ୍କର ଦର୍ଶନ କରୁଛନ୍। ତାର ସାଙ୍ଗେ ଏଇ ଜାଗାରେ କମିଟିରୁ ଏଇ ଜାଗାରେ ପ୍ରସାଦ ବଣ୍ଟନ ହଉଛେ, ପ୍ରସାଦ ଖାଇକିରି ଏଇ ଜାଗାରୁ ଭକ୍ତମାନେ ଯାଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।